ଜୟ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବାଙ୍କୁ ମୋର କୋଟି କୋଟି ପ୍ରଣାମ। ସବୁ ସାଇ ଡିଭୋଟିକି ମୋର କୋଟି କୋଟି ପ୍ରଣାମ। ଗୋଟେ ବଢ଼ିଆ ଚମତ୍କାରିତା, ଆପଣ ମାନେ ଶେଷ ପର୍ଯ୍ୟନ୍ତ ଆପଣ ଶୁଣିବେ। ବାବା ଗୋଟେ ଦିନ ଭିତରେ ଗୋଟେ ଚୋରକୁ ଧରା ପକାଇ ଦେଇଛନ୍ତି। ଫାର୍ଷ୍ଟ କ୍ଲାସ୍ ଲାଗିବ। କାଲିର ଘଟଣା, ଆଜି ମୁଁ ସାଙ୍ଗେ ସାଙ୍ଗେ ସେଇଟା ଭିଡ଼ିଓ କରୁଛି। ଶୁଣିବେ, ସ୍କିପ୍ କରିବେନି, ନିଶ୍ଚିତ ଶୁଣିବେ। ବାବା କ'ଣ ନ କରିପାରନ୍ତି ସେଇଟା ଆପଣ ଦେଖିବେ। ଆଜି କିଛି ଆଉ ଭଜନ ଫଜନ କରିବିନି, କାରଣ ଆଜି ବାବାଙ୍କ ବିଷୟରେ ଏତେ ଖୁସି ଲାଗୁଛି। ମାନେ କ୍ୟାମେରା ଯେ ଖାଲି ଧରିବ ସେ କଥା ନୁହେଁ, ବାବା ବି କ୍ୟାମେରା ସହିତ ମାନେ ଡାଇରେକ୍ଟ ବି ଧରିଛନ୍ତି। ସେଇ ଜିନିଷଟା କେମିତି କହୁଛି। କାଲି 2ଟା ଟାଇମ୍ ହେବ, ସେ ଆମର ଘର ସାମ୍ନାରେ, ଆମ ଘର ସାମ୍ନାରେ ତିନି ଜଣ ମାଲିକ ରହୁଛନ୍ତି, ମାନେ ଘର ଓନର୍ ଅଛନ୍ତି। ତାରି ଭିତରେ ଗୋଟିଏ ଓନର୍, ସିଏ ପାରାଦ୍ୱୀପରେ ମିକ୍ସଚର୍ ଦୋକାନ କରିଛନ୍ତି, ତାଙ୍କ ଘରେ ଭଡ଼ା ଦେଇଛନ୍ତି। ଆମ ଘରଠୁ ଦୁଇଟା ଘର ଛାଡ଼ିକିରି। ଆଉ ମାନେ କ୍ୟାମେରାଟା ପଡ଼ୁଛି, ଆମର ସିସି କ୍ୟାମେରା ଲାଗିଛି, କିନ୍ତୁ କ୍ୟାମେରାଟା ପୁରା ପଡ଼ୁଛି ସାମ୍ନା ଯାଇକି ପୁରା ପଡ଼ୁଛି। ଅଧେ ଗଛ ଉଢାଳ ରହୁଛି। ଆମେ ଆମ ମାନେ ଇଏ ପାଇଁ ଲଗେଇଛୁ, ଘର ପାଇଁ। ଆମର ରାଉଣ୍ଡ ଫ୍ଲୋର୍ ସବୁ କିଏ ଗେଟ୍ରେ ଯାଉଛନ୍ତି ଆଉଛନ୍ତି, ଏଇସବୁ ଆମେ ରଖିଛୁ। ସିଏ ଭାବିଛନ୍ତି ଯେ ତାଙ୍କ ଘର ପାଇଁ ସେ ଲଗେଇଛନ୍ତି, କିନ୍ତୁ କ୍ୟାମେରାଟା ପୁରା ଫୋକସ୍ କରୁଛି ତାଙ୍କ ଘର ପର୍ଯ୍ୟନ୍ତ। ହୁଏତ ଏତେ କ୍ଲାରିଟି ଆସୁନି ଗଛ ଉଛ ଉଢାଳରେ। ଗୋଟେ ମଣିଷର ମାନେ ବେକ କତୁରୁ ଏମିତି ଇଏ କରୁଛି, ତା ମୁଣ୍ଡଟା ଦେଖାଯାଉନି। ଗୋଟେ ଅରଖ ଗଛ ଅଛି, ସେ ଅରଖ ଗଛ ଉଢାଳରେ ସେ ଜିନିଷଟା ମୁଣ୍ଡଟା ରହିଯାଉଛି ସେ ଲୋକର, କିନ୍ତୁ ତା ମୁହଁଟାକୁ ସିଏ ଆମେ ଦେଖିପାରୁନୁ। ସିଏ ସେଇଠୁ ସେଟା ତ ଧରା ପଡ଼ିଛି କେମିତି କ'ଣ। ସେ ସମୟରେ ସେ ଭଡ଼ା ରହୁଛନ୍ତି। ସେ ଯିଏ ରହୁଛନ୍ତି ଭଡ଼ା, ତାଙ୍କ ଭାଇଙ୍କର ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଛି। ସେ ପ୍ଲେଟ୍ ପଡ଼ିକି କ'ଣ ଅପରେସନ୍ ହେରିକା ହେଇଛନ୍ତି। ସେ ଏମିତି ଆଶା ବଢ଼ି ଧରିକି ଚଲାବୁଲା କରନ୍ତି। ଆମେ କେବେ ତାଙ୍କ ସାଙ୍ଗରେ କଥା ହେଇନୁ କି ସେ ଆମ ସାଙ୍ଗରେ କଥା ହୁଅନ୍ତିନି, ଯେହେତୁ ସେ ତାଙ୍କର ଭଡ଼ା ରହୁଛନ୍ତି। ମାଲିକ ତ ଯିଏ, ସେ ତ ତାଙ୍କର ପାରାଦ୍ୱୀପରେ ରହୁଛନ୍ତି, ଆମ ଘର ପାଖରେ ରହୁନାହାନ୍ତି। ତାଙ୍କର ଭଡ଼ା ଦେଇ ଦେଇକି ବାହାରେ ରହୁଛନ୍ତି। ତେଣୁକରି ଇଏ କେବେ କଥାବାର୍ତ୍ତା କରନ୍ତିନି କି ଆମେ ତାଙ୍କ ସାଙ୍ଗରେ ଏତେ ମିଶୁନା। ସେଠୁ ତାଙ୍କର 2ଟା ବେଳକୁ ଏଇ ଯେଉଁ ଲୋକଟି ଯିଏ ଆଇଛନ୍ତି, ଦେଖିଛନ୍ତି ଯେ ପିଲାଟି ଶୋଇଛି। ତାଙ୍କର ସାନ ଭଉଣୀ ବି ଅଛି, କିନ୍ତୁ ବଡ଼ ଭଉଣୀ ଭିଣେଇ ସେ ତ ଭଡ଼ା ନେଇଛନ୍ତି ଘର। ସେ ଯାଇଛନ୍ତି କେଉଁ କାମରେ ଯାଇଛନ୍ତି, ବାହାଘରିଆ ଇଏରେ ଯାଇଛନ୍ତି, ଘରେ ନାହାନ୍ତି। ଏ ସାନ ଭାଇ ଭଉଣୀ ଅଛନ୍ତି। ଭଉଣୀ ଭାଇର ମାନେ ଆକ୍ସିଡେଣ୍ଟ ହେଇ ଗୋଡ଼ଟା ଅପରେସନ୍ ଅଛି, ପ୍ଲେଟ୍ ପଡ଼ିଛି। ସେ ଖାଲି ଚାଲାବୁଲା କରନ୍ତି। ଆମେ ଆମ ଦାଣ୍ଡ ପର୍ଯ୍ୟନ୍ତ ଏମିତି ଆଶା ବାଡ଼ି ଧରିକି ଚାଲନ୍ତି, ଆମେ ଦେଖିଛୁ, କିନ୍ତୁ ଆମେ କଥା ହେବା କେବେ ଦେଖିନି, ସାଙ୍ଗେ ସାଙ୍ଗେ କେବେ କଥା ହୁଅନ୍ତିନି। ତାପରେ ସେ ଶୋଇଛନ୍ତି, ଗେଟ୍ଟା ତାଙ୍କର ମେଲା ଅଛି। ଇଏ ଲୋକ ଯିଏ ଯାଇକି ତାଙ୍କ ଉପରେ ହାତ ପକେଇକିରି ମୋବାଇଲଟା ନେଇଯାଇଛନ୍ତି। ମୋବାଇଲ ଯେତେବେଳେ ନେଇଛନ୍ତି, ସେ ଯେତେବେଳେ ନିଦ ଭାଙ୍ଗିଛି, ମାନେ ଯାହାହେଲେ ବି ମେଡ଼ିସିନ ଫେଡ଼ିସିନ ଖାଇକିରି ପ୍ରବଳ ନିଦ ହେବ, ମାନେ ଆକ୍ସିଡେଣ୍ଟରେ ମାନେ ଗୋଡ଼ ପ୍ଲେଟ୍ ପଡ଼ିଛି, କେତେ ଅପରେସନ୍, ସବୁଦିନ ତ ମେଡ଼ିସିନ ତ ନିହାତି ତାଙ୍କର ଚାଲୁ ହୋଇଥିବ, ଆଉ ନିଦଟା ଲାଗିଯାଇଛି। ସିଏ ଲୋକ ଯିଏ ନେଇଛି, ସିଏ ଠିକ୍ ଜାଣିଛି ତା ବଡ଼ ଭଉଣୀ ଭିଣେଇ ବର୍ତ୍ତମାନ ଘରେ ନାହାନ୍ତି, ଆଉ ସାନ ଭଉଣୀ ଯିଏ ଆସିଛି ସେ ଗୋଟେ ରୁମ୍ରେ ଶୋଇଛି। ଇଏ ଭାଇ ଯିଏ ତାଙ୍କର ଗେଟ୍ଟା ମେଲା କରିକିରି ରୁମ୍ରେ ଶୋଇଛନ୍ତି, କିନ୍ତୁ ଗେଟ୍ଟା ମେଲା ହେଇଛି। ଏ ମୌକା ଦେଖିକିରି ସେ ସେଇପଟେ ନେଇଛନ୍ତି। ଆଉ ପଛରେ ମୁଁ ଏଗୁଡ଼ା ସବୁ କ୍ୟାମେରାରେ ଇଏ କଲା ପରେ ଆମେ ସେଇଟା ଦେଖିଲୁ। ସିଏ ସେଇଠୁ ଆମ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ନ କରନ୍ତି, ସିଏ ଆଉ ଡରରେ ଆଉ କିଛି ଆମ ଘର ପର୍ଯ୍ୟନ୍ତ ଆସୁନାହାନ୍ତି କି କହୁନାହାନ୍ତି ଯେ ୟାଙ୍କର କ୍ୟାମେରା ଲାଗିଛି, ଟିକେ ଦେଖିଲେ ହୁଅନ୍ତା। ସିଏ ଖାଲି ତାଙ୍କ ମାନେ ଦୁଆର ମୁହଁରେ ଛିଡ଼ା ହେଇକିରି, ବହୁତ ସ୍ତ୍ରୀ ଲୋକ ପୁରୁଷ ତାଙ୍କ ଛିଡ଼ା ହେଇ, ବହୁତ ଲୋକ ଛିଡ଼ା ହେଇକିରି କଥାବାର୍ତ୍ତା ହେଉଛନ୍ତି, କିଏ ନେଲା କ'ଣ କଲା, ଖୋଜା ଖୋଜି ଏମିତି ତାଙ୍କର ସିଏ ଚାଲିଛି। ସେଇଠୁ ସନ୍ଧ୍ୟା ଠିକ୍ 6ଟା 20 ଖଣ୍ଡେ ହେଇଛି। ମୁଁ ସନ୍ଧ୍ୟା ଜଷ୍ଟ ଦେବାକୁ ଠାକୁର ଘରକୁ ଯାଉଛି, ବାବୁ ଗାଡ଼ି ତଳେ ମାନେ ପୋଛୁଛନ୍ତି ରୋଡ଼ରେ। ତାପରେ ସିଏ ଆସିକିରି, ସେ ଯେଉଁ ପିଲାଟି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆସ୍ତେ ଆସ୍ତେ ଛୋଟେଇ ଛୋଟେଇକି ଆସିକିରି କିଛି କଥା ହେବାର ମୁଁ ଦେଖିଲି କ୍ୟାମେରାରେ। ମୁଁ କହିଲି କ'ଣ ହେଇଛି? ପଚାରିଲି କ'ଣ ହେଇଛି? ନା ମୋବାଇଲଟା କିଏ ନେଇଯାଇଛି। ମୁଁ କହିଲି କେତେଟା ସମୟ ହେବ? ନା 2ଟାରୁ 4ଟା ଭିତରେ। ଆଉ ଟିକେ ତୁମ କ୍ୟାମେରା ଅଛି, ଟିକେ ଦେଖନ୍ତେନି। ମୁଁ କହିଲି ଠିକ୍ ଅଛି, ମୁଁ ସନ୍ଧ୍ୟା ଆଳତି କରିସାରେ, ମୁଁ ନିଶ୍ଚୟ ସାହାଯ୍ୟ କରିବି ଯେତିକି ମୋର। ପୁଣି ରେକର୍ଡ଼ଟାକୁ ଯାଇ ତାକୁ ପୁଣି ଦେଖିବା ପରେ, ଯେହେତୁ ଫଟାଫଟ ଧରି ହେବ, କିନ୍ତୁ ଆମର ଟିକେ ଡିସପ୍ଲେ ଟିକେ ଅଧା ପରଦା ପଡ଼ିଯାଉଛି, ସେ ଟିକେ କାମ ହେବାକୁ ଯିବ ଟିଭିଟା, ଆଉ ତା'ର ଅପସନ୍ଟା ଲୁଚି ଯାଉଛି। ଯେହେତୁ ଯେଉଁ ସମୟରେ ସେ ଦିନରେ ହଁ ଇଏ କରିଛି ସେଟା ଆସିବ, କିନ୍ତୁ ସ୍ପିଡ଼ିଟା ଆସୁନି। ପ୍ଲେବ୍ୟାକ୍ଟା କରିକି ଯେମିତି ଆମେ ଯେମିତି ଇଏ କରୁଛୁ, ସେଟା ହେଉନି, ସେଟା ପୁରା ଲୁଚିକି ରହୁଛି ପରଦା ଭିତରେ। ମୁଁ କହିଲି, ଆମେ ତ ଡାଇରେକ୍ଟ ଏମିତି ଏମିତି ଲଗେଇକିରି ମାଉସୀରେ ଇଏ କରିକି ଦେଖିବାକୁ ପଡ଼ିବ ମୋତେ, ମୋତେ ସମୟ ଲାଗିବ। ଠିକ୍ ଅଛି। ମୁଁ ସନ୍ଧ୍ୟା ଆଳତି କରିକି ଜଷ୍ଟ ବହି ଫହି ପଢ଼ିକି 7ଟା ବେଳେ ବାହାରିଲି। ସେ ଯେଉଁ ପିଲାଟି ତା'ର ଆଶାବାଡ଼ି ଧରିକି, ତା ଭଉଣୀକି ଧରିକି କଲିଂ ବେଲ୍ ଆସି ମାଇଲେ। ମୁଁ କହିଲି, କ'ଣ ହେଇଛି? ନା, ଟିକେ ଦେଖନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଦେଖିଲି। ତାପରେ ମୁଁ କହିଲି, ଆଉ ଏତେ ଛୋଟା ଲୋକଟା କ'ଣ ଆଉ ଏତେ ସମୟ ଗୋଡ଼ ଭଙ୍ଗା ଲୋକଟା ଛିଡ଼ା ହେବ? ମୁଁ କହିଲି, ଠିକ୍ ଅଛି, ଆସ୍ତେ ଆସ୍ତେ ପାଇପ୍ ଧରିକି ଆମର ଫାର୍ଷ୍ଟ ଫ୍ଲୋର୍କୁ ଆସନ୍ତୁ, ସୋଫା ଉପରେ ବସିବେ, ମୁଁ କରିଦେବି, ଆପଣମାନଙ୍କ ପାଇଁ ଦେଖେଇଦେବି କିଏ ଆସିଥିଲା, କ'ଣ କରିଥିଲା, ଦେଖିବା। ଆଉ ଦେଖିଲା ବେଳକୁ ସେ ଅରଖ ଗଛଟା ଯେଉଁ ରହିଯାଉଛି, ଅଧେ ଦେଖାଯାଉଛି ଅଧେ, କିନ୍ତୁ ଆସିବା, ଚେକିଂ କରିବା, ବୁଲିବା, ତାଙ୍କ ଘର ଭିତରେ ପଶିବା, ନେବା ସବୁ ରେକର୍ଡ଼ ହେଇଛି। କିନ୍ତୁ ସେ ଲୋକର ମୁହଁଟା ଦେଖାଯାଉନି। କିନ୍ତୁ ତା'ର ବାନିଆନ ପିନ୍ଧିଛି ଲାଲ କଲର୍, ଆଉ ପ୍ୟାଣ୍ଟଟା ପିନ୍ଧିଛି ହାଫ୍ ପ୍ୟାଣ୍ଟଟା। ଲୋକଟାର ବୟସ ପ୍ରାୟ 35 ବର୍ଷ ହେବ, କିନ୍ତୁ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି। ସିଏ ଜଣେ ଶ୍ରମିକ, ସେ କାମକୁ ଯାଆନ୍ତି ଆଉ ମଜୁରିଆ ଲୋକ। ଆଉ ମଜୁରିଆ ଲୋକ ବୋଲେ ଆମେ ଯେଉଁ ଜାଗାଟା କିଣିଛୁ, ସେ ଆମର ସେ ଓନର, ତାଙ୍କରି ଘରକୁ ହିଁ ସେ ଲୋକ କାମ କରିବାକୁ ଯିବା ଭିତରେ ସବୁ କାମ କରିଛି। ତାପରେ ଗଲା, ଖାଲି ରାତି 10ଟା ପର୍ଯ୍ୟନ୍ତ ତାକୁ ଦେଖିକିରି ଦେଖିଲୁ ଯେ ଏମିତି ଲୋକ ଆସିଛି, ଯାଇଛି, ନେଇଛି। ସେ ଛାଡ଼, ଲୋକକୁ ଆଉ ଚିହ୍ନି ହେଲାନି। ସନ୍ଦେହରେ ନାହିଁ, ଏ ପିଲା ତ ହେଇନଥିବ, ସେ ପିଲା ହେଇନଥିବ ସନ୍ଦେହରେ। ମୁଁ କହିଲି, ନାଇଁ, ସନ୍ଦେହ ନୁହେଁ। ଯେଉଁ ପିଲାକୁ ସନ୍ଦେହ କରୁଛ ତା ବୟସ 7-8 ବର୍ଷ ହେବ। ଯେଉଁ ଲୋକଟା ନେଇଛି ତା ବୟସ ନିହାତି 22-23 ବର୍ଷ ଭଳିଆ ଦେଖାଯାଉଛି। କିନ୍ତୁ ସେ ପତଳା ଯେହେତୁ ଗଞ୍ଜେଇ ଫଞ୍ଜେଇ ଖାଏ, ବୟସର ଲୋକଟାର ବୟସ 35 ବର୍ଷ ହେବ। କିନ୍ତୁ ଯେହେତୁ ସେ ମୁହଁଟା ତା'ର ଦେଖାଯାଉନି, ଆମେ ତା ବେକ କତୁରୁ ତାକୁ ଦେଖୁଛୁ, ଅନୁମାନରେ ପତଳା ସ୍ୱାସ୍ଥ୍ୟ ତାର ସେ ଲୋକଟାର, ଗଞ୍ଜେଇ ମଦ ଖାଏ, ଆଉ ତେଣୁକରି ସେ ଏମିତି ବୟସର ଦେଖାଯାଉଛି। ମୁଁ କହିଲି, ନାଇଁ, ପର ପିଲାଙ୍କୁ ଆମେ ଅନ୍ୟାୟରେ କେବେ କହିପାରିବୁନୁ। ଯେଉଁ ଅଲଗା ଭଡ଼ା ରହିଛନ୍ତି ତାଙ୍କ ପୁଅ କି ନୁହେଁ କି ତାଙ୍କ ନାତି ନୁହେଁ ତ, ଏମିତି ସେମାନେ ଆଲୋଚନା ଭିତରେ ମୁଁ କହିଲି, ନା ନା, ଅନ୍ୟାୟ କଥା ଆମେ କହିପାରିବାନି। ଯେଉଁ ପିଲାଟାର ବୟସ 7 ବର୍ଷ, ତାକୁ ଆମେ ଗୋଟେ 22-23 ବର୍ଷ ଭଳିଆ ଲୋକ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେ ଲୋକଟାକୁ 35 ବର୍ଷ। ସେ ଛାଡ଼, ତାଙ୍କର ମନ ଇଏ ହେଲା। ସେଠୁ ସିଏ କହିଲେ, ଠିକ୍ ଅଛି, ଆମେ ଏଫଆଇଆର୍ ଦେବା, କ'ଣ କରିବା, ପୋଲିସ ଦେବା। ଏମିତି କରିକିରି ଭିଡ଼ିଓଟା ନେଇକିରି ସେଇଠୁ ତାଙ୍କର ଗଲେ। କହିଲେ, ଆମ ହ୍ୱାଟ୍ସଆପ୍ରେ ଟିକେ ପଠାନ୍ତୁ। ଆମେ ମୋବାଇଲ ସେଠୁ ରେକର୍ଡ଼ କରି ତାଙ୍କୁ ପଠେଇଲି। ତାପରେ ମନ ତ ଭଲ ଲାଗୁନଥାଏ, ଯେହେତୁ ସେ ପିଲାଟି କହୁଥାଏ ମନ ଦୁଃଖ କରି ଯେ କଲେଜରେ ପଢ଼ିଲା ବେଳେ ମୋର 3ଟା ମୋବାଇଲ ଚୋରି ହେଇଛି, ଆଉ ଆଜି 2 ବର୍ଷ ହେଲାଣି ଗୋଡ଼ ଆକ୍ସିଡେଣ୍ଟ ହେଇକିରି ମୋର ସେପ୍ଟିକ୍ କରୁଛି, ମୋ ଦେହ ଭଲ ରହୁନି, ମୁଁ ଆସି ଟିକେ ଭଉଣୀ ଘରଠି ଅଛି, ଆଉ ଏମିତି ଅସୁବିଧା, ଭବିଷ୍ୟତ ମୋର ଏମିତି, ପୁଣି ଗୋଟେ ମୋବାଇଲ ଚୋରି ହେଲା। ମନ ଦୁଃଖ ଯେତେବେଳେ କଲା, ମୋ ମନଟା ବି ଆକ୍ଚୁଆଲି ଭଲ ଲାଗିଲାନି। ଯେତେ ବଡ଼ ଶତ୍ରୁ ହୁଅନ୍ତୁ, ମୁଁ ଆଜ୍ଞା ଶତ୍ରୁ ଭଳିଆ ବ୍ୟବହାର କରିପାରେନି। ସେତିକି ମୋର ଗୋଟିଏ କି ଅଭ୍ୟାସ ମୁଁ କହିପାରିବିନି, ଆପଣମାନେ କହିବେ। ମୁଁ ଯେତେ ବଡ଼ ଶତ୍ରୁ ହଉ, ମୁଁ ତାଙ୍କୁ ସବୁବେଳେ ମିଶି ଯାଇଥାଏ, ତାଙ୍କୁ ସାହାଯ୍ୟ କରିବା ଭଲ ପାଇଥାଏ। ତେଣୁକରି ସକାଳୁ ମନ ଆଉ ଭଲ ଲାଗିଲାନି। ବାବାଙ୍କୁ ପୂଜା କରୁଛି, ମହାପ୍ରଭୁଙ୍କୁ ଆଳତି କରିସାରିଲି, ମଙ୍ଗଳ ଆଳତି ମହାପ୍ରଭୁଙ୍କର କରିସାରିଲି, ବାବାଙ୍କର କାକଡ଼ ଆଳତି କରିସାରିଲି। ବାବାଙ୍କ ପାଦ ଦେହରେ ମୁଣ୍ଡ ରଖିକିରି କହିଲି, ମୁଁ କହିଲି, ବାବା, ଏମିତି କିଛି କରନ୍ତେନି, ଟିକେ ହିଣ୍ଟସ୍ ଦିଅନ୍ତେନି? ଲୋକଟା ହଁ କ୍ୟାପଚର୍ ହେଇଛି, ତା ମୁହଁଟା ଦେଖାଯାଉନି, ଆମେ ତ ପର୍ଟିକୁଲାର କାହାକୁ କହିପାରିବାନି ଯେ ତମେ ବୋଲି। ଆଉ ପିଲାଟିର ମୋବାଇଲ ଏମିତି ଚୋରି ହେଇଛି, ଭାରି ଆଶା ବାଡ଼ି ଧରିକି ଏପଟ ସେପଟ ଏପଟ ସେପଟ ହେଉଛି, ଯାହାର ମୋବାଇଲ ସିକ୍ରେଟ୍ ଜିନିଷ କେତେ ଜିନିଷ ଥିବ। ଏମିତି କରିକି ପ୍ରଣାମଟିଏ ଜଣେଇକିରି ମୁଁ କହିଲି, ବାବା, ଆପଣ ଏଥର ଉଠନ୍ତୁ, ସ୍ନାନ କରିବେ, ଟିକେ ହିଣ୍ଟସ୍ ଦିଅନ୍ତେନି କ'ଣ କେମିତି? ବାବା କେମିତି ଫଟାଫଟ ବିଶ୍ୱାସ। ଏତିକି କହିକିରି ମୁଁ ପ୍ରଣାମଟିଏ ଜଣେଇକିରି ମୁଁ କହିଲି, ବାବା, ଆପଣ ଉଠନ୍ତୁ, ଗାଧେଇବେ। ଏତିକି କହିକି ଟିକେ ବାହାରକୁ ପଳେଇ ଆସିଲି। ବାଲକୋନିରେ ଛିଡ଼ା ହେଇକିରି ଜଷ୍ଟ ଅନେଇଛି, ଯେଉଁ ପିଲାଟିର ମୋବାଇଲ ଚୋରି ହେଇଛି ସିଏ ଆଶାବାଡ଼ି ଧରିଛି, ତା ଭଉଣୀ ଘର ତ ସିଏ ରହିଛି ସେପଟକୁ ଟିକେ ଦୂରକୁ, ଟିକେ କ୍ୟାମେରା ଟିକେ ପଡ଼ୁଛି କିନ୍ତୁ ଦୂର ଟିକେ ହେଉଛି ତାଙ୍କ ଘରଟା। ସେ ପିଲାଟି ଦାଣ୍ଡରେ ଠିଆ ହେଇକି ଗଞ୍ଜି ଓହ୍ଲାଉଛି ପିନ୍ଧିବା ବୋଲି। ମୁଁ ସେଇଠୁ ତାଙ୍କ ସାଙ୍ଗରେ ଡାକିଲି, ମୁଁ ତାକୁ ଡାକିଲି, ମୁଁ କହିଲି, ଆସ ଇଆଡ଼କୁ, ଆଉ କିଛି ବ୍ୟବସ୍ଥା କର, କେମିତି କ'ଣ ମିଳିବ। ଏମିତି କହିଲା ଭିତରେ ଯେଉଁ ଲୋକଟି ନେଇଥିଲା ଠିକ୍ ସେଇ ପ୍ୟାଣ୍ଟ ସେଇ ଗଞ୍ଜି, ସେ ତ କାମିକା ଲୋକ ନା, ତାର ସେଟା ୟୁନିଫର୍ମ ସବୁଦିନ ପିନ୍ଧିକିରି ହିଁ ଯାଇଥାଏ କାମ କରିବାକୁ। ସେ ଲୋକଟି ଆମରି ମାନେ ଦାଣ୍ଡ ଦେଇକିରି ଗୋଟେ ବାରିପଟ ଗଳି ଅଛି, ସେଇ ଗଳିରେ ତାର ଝୁମ୍ପୁଡ଼ି ଘର। ସେ ସେପଟ କଲୋନୀରୁ ଏପଟ କଲୋନୀକି କାମ କରିବାକୁ ଆସିଛି। ଆମର ଆମ ଓନର୍ ଯିଏ, ଜାଗାର ଓନର୍ ଯିଏ, ତାଙ୍କ ଘରେ କାମ କିଛି ଅଛି। ମୁଁ ସେଇଠୁ ଯେତେବେଳେ ଏଇ ପିଲା ସାଙ୍ଗରେ କଥା ହେଲା ଭିତରେ ସେ ଜଷ୍ଟ ଆମ କାର ପଛପଟରେ ମୁଁ ଦେଖିଥିଲା ବେଳକୁ ସେଇ ଲୋକ, କାଲି ମୁଁ ରେକର୍ଡ଼ରେ ଦେଖିଛି ସେଇ ଲୋକ। ସେ ସିଏ ଆଉ ଏତେଟା ଜାଣିପାରିନି ଯେ ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କାଲି କାମକୁ ଯାଇଥିଲି, ଏଇଟା ମୁଁ ମୋବାଇଲ ଚୋରି କରିଛି, ମୋର ଏଇଟା ପିନ୍ଧିକି ଯିବାର ହେଉନି, ଚୋରି କରିଛି ନା। ମଜୁରିଆ ଲୋକ, କିନ୍ତୁ ଏତେ ମାଇଣ୍ଡରେ ଆସିନି, କାରଣ ସେଇଟା ତା'ର ଡେଲି କାମିକା କାମ, ସାର୍ଟ ପ୍ୟାଣ୍ଟ ସେ ସବୁବେଳେ ପିନ୍ଧିକିରି ଯାଇଥାଏ। ସିମେଣ୍ଟ କାମ କରୁ କି ଯେଉଁ କାମ କରୁ, ସେଇଟା ସେ ପିନ୍ଧିକି ଯାଇଥାଏ। ତା'ର ମାଇଣ୍ଡରେ ଆସିନି ଯେ ଆଙ୍କ ଘରୁ ତ ମୁଁ ଚୋରି କଲି, ଆଉ ଏମାନେ କାହିଁକି ମୋତେ ଜାଣିପାରିବେ, ଏମିତି ତା ମାଇଣ୍ଡରେ ଅଛି। ସେ ପୁଣି କାମ ସମୟରେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ସିଏ ଆସିଛି। ମୁଁ ଯେତେବେଳେ ତାକୁ ବାହାରକୁ ଆସିକି ସେ ପିଲା ସାଙ୍ଗରେ କଥା ହେଉଛି ତା ମୋବାଇଲ ବିଷୟରେ, ଦେଖିଲା ସିଏ, ମୁଁ ଧଡ଼କିନି ଡାକିଦେଲି। ମୁଁ କହିଲି, ଟିକେ ରୁହ। ତା ନାଁ ମୁଁ ଜାଣିଥିଲି, ଡାକିଦେଲି। ସେ ଆଶ୍ଚର୍ଯ୍ୟ ହେଇଗଲା। ମୁଁ କହିଲି, କାଲି 2ଟା 2:30 ସମୟରେ ତୁମେ ଆଙ୍କ ଦୁଆର ମୁହଁରେ କ'ଣ କରୁଥିଲା? ନା, ମୁଁ ଏଇ ବାଟେ କାମକୁ ଯାଏ ତ, ଖାଇବାକୁ ଆସିଥିଲି, ମୋ ରୁମ୍କୁ ଯାଉଥିଲି। ସେଇଠୁ ମୁଁ ସଡ଼ନ୍ ତାକୁ ଆଟାକ୍ କଲି। ମାନେ ଚିନ୍ତା କରନ୍ତୁ, ମୁଁ କନଫର୍ମ ହେଇଗଲି ବୋଲି ମୁଁ କହିଲି, ଭଲରେ ତାଙ୍କ ମୋବାଇଲ ଦେଇଦିଅ। ଆଶ୍ଚର୍ଯ୍ୟ ହେଇକି ଅନେଇଲେ। ମୁଁ କହିଲି, କ'ଣ ବୁଝିପାରୁନା? କାଲି ତୁମର ପ୍ରତ୍ୟେକଟି କାରସାଦି କ୍ୟାମେରାରେ ରେକର୍ଡ଼ ହେଇଛି, ବାହାରି ପାରିବ କି? ଯେତେ ଶୀଘ୍ର ତାଙ୍କ ମୋବାଇଲ ଆଣିକି ଦିଅ, ନହେଲେ ପରିସ୍ଥିତି ବହୁତ କ'ଣ ହେବ ଆମେ କହିପାରିବୁନି। ଥାନାରେ ଏଫଆଇଆର୍ ଦେବେ, ମାଡ଼ ଫାଡ଼ ପୁଳାଏ ଖାଇବ। ମୋବାଇଲ ଦିଅ। ସିଏ ଯଦି ନ ନେଇଥାନ୍ତେ ତାହେଲେ ଯୁକ୍ତି କରିଥାନ୍ତେ, ନାଇଁ ମୁଁ ନେଇନି, ମୋତେ କାହିଁକି ଏମିତି ଆପଣ କହୁଛନ୍ତି, କ'ଣ ପାଇଁ କହିଲେ, ମୁଁ ଆପଣଙ୍କ ନାଁରେ ଦୁନିଆ କଥା ମୋତେ ବି କହିପାରିଥାନ୍ତା। କିଛି ଆଜ୍ଞା କହିଲେନି। ହସିକିରି ଯେମିତି ଚୋର ତ ଚୋର ମୁହଁ ତଳକୁ କରି କରିକିରି ଚୁପ୍ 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 ଖସି ପଳେଇଲେ। ମୁଁ କହିଲି, ପଳେଇଲେ ବି ତୁମେ ମୋବାଇଲ ଆଣିକି ଦେବ, ତାଙ୍କ ନେଇଛ। କିଛି କହିଲେନି। କିନ୍ତୁ ସେଇ ପ୍ୟାଣ୍ଟ ସାର୍ଟ ଆଉ ଥରେ ରେକର୍ଡ଼ ଯେଉଁ ହେଲା, ମୁଁ ତ ଉପର ମାନେ ଫାର୍ଷ୍ଟ ଫ୍ଲୋର ବାଲକୁନିରେ ତାଙ୍କୁ ତଳକୁ ଅନେଇକିରି କଥା ହେଉଛି, ଆଡ଼େ କ୍ୟାମେରାରେ ରେକର୍ଡ଼ ଯେଉଁଗୁଡ଼ା ହେଲା, କାଲିର ରେକର୍ଡ଼ ଆଜିର ରେକର୍ଡ଼ ପୁରା ମିଶିଗଲା। ସେଇ ପ୍ୟାଣ୍ଟ, ସେଇ ଗଞ୍ଜି, ସେଇ ପତଳା ଲୋକଟି ପୁରା ଟୋଟାଲ୍। ତାଙ୍କୁ ଭିଡ଼ିଓଟା ପଠାଇଦେଲି। ସେ ତାଙ୍କର ତାଙ୍କୁ କେମିତି ଧରିବା ବାଟ କରିବା କଥା। ଛୋଟା ବର୍ତ୍ତମାନ ଅଛନ୍ତି, ତା ଭଉଣୀ ଭିଣେଇ ତ ବର୍ତ୍ତମାନ ନାହାନ୍ତି ଘରେ, ଯାଇଛନ୍ତି ବାହାଘରିଆ କେଉଁଠି। ଆସିଲା ପରେ ସେ କ'ଣ ପ୍ଲାନିଂ କରିଥିବେ। କିନ୍ତୁ ବାବା ଗୋଟେ ସେକେଣ୍ଡରେ କେମିତି ହିଣ୍ଟସ୍ ଦେଲେ, ସେଇଟା ମୁଁ ମାନେ ସମସ୍ତେ କହନ୍ତି ବାବା ଶୁଣୁନାହାନ୍ତି, ବାବା ଅମୁକ କରୁଛନ୍ତି, ବାବା ସେଇଥିପାଇଁ କହିଲି ଶେଷ ପର୍ଯ୍ୟନ୍ତ ଆପଣ ଶୁଣିବେ। ଗୋଟିଏ ରାତି ହେଇନି, 10ଟାରେ ମୁଁ ରିକ୍ୟାପ୍ ଦେଖିଲି, ତା'ର ରେକର୍ଡ଼ର ପ୍ରିଭିୟସ୍ଟା ଦେଖିଲି। କିନ୍ତୁ ସକାଳୁ ପୁଣି ହିଣ୍ଟସ୍ ଦେଇଦେଲେ ଯେ ଏଇ ଲୋକ ପୁଣି ସେଇ ଦାଣ୍ଡ ବାଟେ ସେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି, ଧରା ପଡ଼ିଗଲା। କ୍ୟାମେରା ଯେହେତୁ ଅଛି, କ୍ୟାମେରାରେ ସବୁ କରିପାରେ। ସେଇଟା କ୍ୟାମେରା ତୁମକୁ ଦେଖେଇଦେବ, କିନ୍ତୁ କ୍ୟାମେରା ତ ପାଟି ଖୋଲିକି କହିଦେବନି ନା, ଖାଲି ଦେଖେଇଦେବ ଏମିତି ଏମିତି ଘଟଣା ହେଇଛି। କିନ୍ତୁ ବାବା ଏଠି ସ୍ୱତନ୍ତ୍ର ପାଟି ଖୋଲିକିରି କ'ଣ ପାଟି ଆଖି ମାନେ ତୁମକୁ ନେଇକିରି ସେଇ ସମୟରେ ପହଞ୍ଚେଇଲେ। ମୁଁ ମୋ ପୂଜା ଘରେ, ମୁଁ ପୂଜା ଘରେ, ମୁଁ ଫାର୍ଷ୍ଟ ଫ୍ଲୋରରେ ରହୁଛି, ମାନେ ରୋଡ଼ରେ ସେମାନେ ଯିବା ଆସିବା କରୁଛନ୍ତି। ମୁଁ ତ ଯଦି ପୂଜା ଘରେ ଥାଆନ୍ତି, ସେଇ ସମୟରେ ମୁଁ ବାହାରକୁ ନ ବାହାରିଥାନ୍ତି। ଆଉ ଇଏ ତ ପର ପିଲା ଭଡ଼ା ରହୁଛନ୍ତି ନା, ଇଏ କ'ଣ ଆଉ କାମିକା ଲୋକ ଚିହ୍ନିବେ? ଯେହେତୁ ଆମ ଘର, ଆମେ 15 ବର୍ଷ ହେଲାଣି ଏଠି ଜାଗା ନୂଆ ଘର କରିକି ରହିସାରିଲୁଣୁ ଅଲରେଡ଼ି, ଲୋକଙ୍କୁ ଆମେ ଟିକେ ଚିହ୍ନି ଗଲୁଣୁ। ମଜୁରିଆ, ସେ ମଜୁରିଆ ବି ଆମର ବି କାମକୁ ଆସନ୍ତି, ଆମେ ତାଙ୍କୁ ଚିହ୍ନି ଗଲୁଣୁ, ତେଣୁକରି ନାଁ ବି ଜାଣିଗଲୁଣୁ। ଧଡ଼କିନି ଡାକିଦେଲେ। ସେ ସେପଟରେ ରହିଲେ ବି ଭଡ଼ା, ଆମ ଘରକୁ କାମ କରିବାକୁ ସେ ଆସିଛନ୍ତି। ମୁଁ ବି ବହୁତ କାମ ଘରେ ସେ କରିଛନ୍ତି, କିନ୍ତୁ ମୁଁ ତାକୁ ଧରିଦେଲି କେମିତି? ଏ ପିଲା ଜାଣିପାରିଲା। ଏ ପିଲା କହିଲା, ହଁ ଏଇ ପିଲା ଏପଟେ ସବୁବେଳେ ଯାଉଛନ୍ତି, ମୁଁ ଦେଖୁଛି, କିନ୍ତୁ ନାଁ ଜାଣିନି, ଏଇ ପିଲା। ତାପରେ ସିଏ ତ ମାନେ କିଛି କହିଲେନି ଯେ ନା ମୁଁ ନେଇନି କି କାହିଁ ମୋତେ କିଛି କହିଲେ, ଏମିତି କିଛି ନାହିଁ। ପୁରା ତଳକୁ ମୁହଁ ହାଣି ଆଣିକି ହାଣି ଆଣିକି ସେ ପଳେଇଲେ। ଯାହା ଘରେ କାମ କରୁଛନ୍ତି, ମାନେ ଆମର ଓନର୍ ଯିଏ, ତାଙ୍କ ଘରେ କାମ କରୁଛନ୍ତି, ସେ ଗଲେ ପଳେଇ। ଏମାନେ ଟିକେ ଖୁସି ହେଇଗଲେ, ଯାହା ଆଜି ନ ମିଳୁଛି କାଲି ଦେବ। କିନ୍ତୁ ବାପା କେତେ ଶୀଘ୍ର ଧରେଇଲେ, ସେଇଟା ବଡ଼ କଥା ନା ନାହିଁ? ଆଉ ଆମେ ଖୋଜିବା, ପୋଲିସରେ ଦେବା, ଅନ୍ଦାଜରେ ତ ଭଡ଼ା ରହିଛନ୍ତି, ଅଲଗା ଲୋକଙ୍କୁ ସନ୍ଦେହ କରିବା। ମୁଁ ଯେଉଁ ପର ଲାଗି ସିଏ ଆମ ସାଙ୍ଗରେ କଥା ହୁଅନ୍ତିନି, ତାଙ୍କ ଘର ସେପଟରେ, ସିଏ ଭଡ଼ା ରହିଛନ୍ତି। ତାପରେ ଆମ ସାଙ୍ଗରେ କାହିଁକି ବା ସିଏ ସବୁବେଳେ କଥା ହେବେ କି ଆମେ ବି ସମୟ ନାହିଁ ସବୁବେଳେ। ମୁଁ ତ ବୋହୂଟା ସବୁବେଳେ ଘର ଭିତରେ ରହିଥାଏ, ମୋ ନିତ୍ୟକର୍ମ, ମୋ ଘରର କାମ ମୋତେ ନିଅଣ୍ଟ। ମୁଁ କେବେ ବି ସମୟ ପାଇନି କାହା ପାଖରେ ବସିକିରି ଚର୍ଚ୍ଚା କରିବା ପାଇଁ। ମୋତେ ସମୟ ମିଳେନି କି ଆମେ ଭଲ ପାଉନା ପରଚର୍ଚ୍ଚା କରିବା ପାଇଁ। ଯଦି କିଛି ସମୟ ପାଏ, ମୁଁ ଅନୁଭୂତି ଟିକେ ଦେଖେ ବାବାଙ୍କର, ମହାପ୍ରଭୁଙ୍କର ବିଷୟରେ ଜାଣେ। ଆଉ ଏମିତି ଠାକୁରଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ହେଇଥାଏ। ବାବାଙ୍କ ସାଙ୍ଗରେ ମୋ ଦୁଃଖ ସୁଖ, ଆଖିରେ ସବୁବେଳେ ମୋର ଲୁହ ଗଡ଼ିଥାଏ। ମୋର ଯାହା ବି ହେଲେ ମୁଁ ବାବାଙ୍କୁ ଟିକେ ଲୁହ ଜଣେଇକି ଦିଏ। ଆଉ ବାବାଙ୍କ ସାଙ୍ଗେ କଟି ବି ପକାଏ, ବାବାଙ୍କ ସାଙ୍ଗେ କଟି ପକାଏ, ରାଗେ, କଥା ବି ହଏନି। ଆଉ।